ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଦୀଙ୍କ କରୋନାରେ ପରଲୋକ ହୋଇଯାଇଛି। ସେପ୍ଟେମ୍ବର 11 ତାରିଖରେ କରୋନାରେ ସଂକ୍ରମିତ ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ସୁରେଶଙ୍କ ପରଲୋକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଜାମ୍ମୁ କାଶ୍ମୀରର ବୁଡଗାମ ଜିଲ୍ଲାରେ ଆଜି ଆତଙ୍କବାଦୀମାନେ ସିଆର୍ପିଏଫ୍ ଦଳ ଉପରେ ଆକ୍ରମଣ କରିଛନ୍ତି, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହି ଘଟଣା ବୁଡଗାମ ଜିଲ୍ଲାର ଚତିରା ଅଞ୍ଚଳରେ ଘଟିଛି। ଘସିପୁରା ଥାନା ଶାଳପଡ଼ା କ୍ଷେତ୍ରମୋହନ ବିଦ୍ୟାପୀଠର କମ୍ପ୍ୟୁଟର ଲ୍ୟାବ୍ର ତାଲା ଭାଙ୍ଗି କମ୍ପ୍ୟୁଟର ସାମଗ୍ରୀ ଚୋରି ଅଭିଯୋଗ। ଏନେଇ ଥାନାରେ ଏତଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରରେ ଥିବା ରାମକୋ ସିମେଣ୍ଟ କାରଖାନା ଆଗରେ ବିକ୍ଷୋଭ। କାରଖାନା ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଯାଇନଥିବା ବେଳେ ବିଭିନ୍ନ ଦାବି ନେଇ ଧାରଣାରେ ତିନୋଟି ପଞ୍ଚାୟତର ଲୋକେ। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ଚେତାବନୀ।
ଦାବି ନେଇକି ଆମେ ବସିଛୁ। ଯେଉଁ ଆରୁହା ସରପଞ୍ଚ ହରିହର ରାଉତ, ଥାନୁଆଳ ସରପଞ୍ଚ ମୁଁ ନିଜେ ଅମୂଲ୍ୟଧନ ଜେନା, ଆମ ଦସ୍ତଖତକୁ ଜାଲିଆତି କରି ଯେଉଁ ଗୋଚର ଦେବୋତ୍ତର ଅନ୍ୟାନ୍ୟ ମଶାଣି ଏ ଯେଉଁ ଜମିକି ହାତେଇଛି, ସେ ପ୍ରତିବାଦରେ ଏଠି ଆମେ ବସିଛୁ ଆଜି।
ଶ୍ରମ ଆଇନ ସଂଶୋଧନ, ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଦେଶବ୍ୟାପୀ ପ୍ରତିବାଦ। କଟକ ଜିଲ୍ଲାର କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ କଟକ ନୂଆପଡ଼ା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଶ୍ରମ ଆଇନ ସଂଶୋଧନ ପ୍ରତିବାଦରେ ବିକ୍ଷୋଭ। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମସଂଘ, ଡିଫେନ୍ସ କଣ୍ଟ୍ରାକ୍ଟର ୱାର୍କର୍ସ ୟୁନିୟନ ସହ ବିଭିନ୍ନ ସଂଘର ମିଳିତ ଆନୁକୂଲ୍ୟରେ ଏହି ଧାରଣା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର ସଂଘର ସିଆର୍ପି ଏବଂ ଏମ୍ବିକୋ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଥିଲା। ପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା ପରେ ହଟିଥିଲା ଧାରଣା। କଳାହାଣ୍ଡି ଜିଲ୍ଲା ଏକ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହୋଇ ଆସୁଥିବା ବେଳେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଦେଇଛି ନୂଆ ପରିଚୟ। ଏକଦା ଭୋକର ଭୂଗୋଳ ଆଖ୍ୟା ପାଇଥିବା କଳାହାଣ୍ଡିକୁ ବିଦ୍ୟୁତ୍ ଉତ୍ପାଦନ ସହ ଧାନ ଉତ୍ପାଦନରେ ବିକଶିତ କରି ଏକ ଅଗ୍ରଣୀ ଜିଲ୍ଲାର ମାନ୍ୟତା ଦେଇଛି ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ବାହାରୁଥିବା ବିଦ୍ୟୁତ୍।
ଏଇଟା କଳାହାଣ୍ଡିର ପ୍ରଥମ 220 କେଭି ଗ୍ରିଡ୍। ଆମର ପୂର୍ବତନ ସିଏମ୍ଡି ଶ୍ରୀଯୁକ୍ତ ହେମନ୍ତ ଶର୍ମାଙ୍କର ଯଥେଷ୍ଟ ଅବଦାନ ଆ ପାଇଁ ଅଛି ଏବଂ ଆମେ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ କାର୍ଯ୍ୟ କରିବାକୁ ଚାର୍ଜ କାର୍ଯ୍ୟକ୍ଷମ କରାଇ ପାରିଛୁ। ଏହା 220 by 132 by 33 B grid. ଏ ଗ୍ରିଡ଼ରୁ ମଧ୍ୟ ଏଠି ମଙ୍ଗଳପୁର ମେଗାଲିଫ୍ଟ 132ରେ ବର୍ତ୍ତମାନ ପାୱାର ଯାଉଛି ଏବଂ ବହୁତ ଶୀଘ୍ର ଏଠାରୁ 33 କେଭିରେ କଳାହାଣ୍ଡିବାସୀ ଏବଂ ଜୟପାଟଣା ଏବଂ ତା'ର ପେରିଫେରିଆଲ ଏରିଆରେ ଥିବା ଲଡ଼ୁଗାଁ ଏବଂ ଜୁନାଗଡ଼, ଏଇ ମଝିରେ ବହୁତ ଲୋକ ଆ ଦ୍ୱାରା ଏବେ ଉପକୃତ ହେବେ।
କଟକ ଜିଲ୍ଲା ମାହାଙ୍ଗା ଥାନା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ବେନୁପୁରା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଚାରିବଖରା ଘର ଜଳିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବୌଦ୍ଧ ନୂଆପଲ୍ଲୀ ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରେ ଏକ ଚାରିଚକିଆ ଯାନରେ ଚାରିଜଣ ସାଙ୍ଗ ଜଣେ ଯୁବକଙ୍କୁ ଅପହରଣ ବେଳେ ଧରାପଡ଼ିଛନ୍ତି। ତେବେ ତିନି ଜଣ ଦୁର୍ବୃତ୍ତ ଧରାପଡ଼ିଥିବା ବେଳେ ଜଣେ ଫେରାର ଅଛି। ପୁରୀ ଜିଲ୍ଲା ପିପିଲି ମହାବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ଓମେନ୍ସ କଲେଜ ଓ ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜରେ କରୋନା ନିୟମ ପାଳନ କରି ଆଜି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ହୋଇଯାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ଶାନ୍ତଶଙ୍ଖ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ହୃଷିକେଶ ନାୟକ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନସ୍ଥ ବାଲିପଡ଼ା ଗାଁର ଜଣେ ଯୁବତୀଙ୍କ ହାତରେ ହୋଇଛି ବୋନ୍ ଟ୍ୟୁମର। କିନ୍ତୁ ପାଖରେ ଅର୍ଥ ନଥିବାରୁ ହୋଇପାରୁନି ଚିକିତ୍ସା। ଘଟଣାଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆସନ୍ତା 2ରୁ 3 ଦିନ ଯାଏଁ ପାଗ ଶୁଖିଲା ରହିବ। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।